ପରିବାରର ରୋଜଗାରିଆ ବଡ଼ ପୁଅ ନିଖୋଜ। ପ୍ରଶାସନକୁ ଆକୁଳ ନିବେଦନ କଲେ ପରିବାର ଲୋକେ ଓ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତ ଅଧୀନ ମଧୁପୁର ଗ୍ରାମର ବିଜୟ ବେହେରା ଦୀର୍ଘ ଦେଢ଼ ମାସ ହେବ ନିଖୋଜ ହୋଇଯାଇଛନ୍ତି। ତାଙ୍କର ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ତାଙ୍କ ବାପା କୁଳମଣି ବେହେରାଙ୍କର ଦୁଇଟି ପୁଅ ଥିଲେ। ପରିବାରର ରୋଜଗାରିଆ ବଡ଼ ପୁଅ ମାଛ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ବିଜୟ ବେହେରା ଥିଲେ ପରିବାରର ରୋଜଗାରିଆ ଏକମାତ୍ର ପୁଅ। ତାଙ୍କର 5 ବର୍ଷ ଓ 7 ମାସର ଦୁଇଟି ଝିଅ। ବଡ଼ ପୁଅ ହଜିବା ଦିନଠାରୁ ମା କାନ୍ଦି କାନ୍ଦି ପ୍ରଶାସନକୁ ଆକୁଳ ନିବେଦନ କରୁଛି। ଏ ବାବଦରେ ନାଉଗାଁ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଯଦି ସହୃଦୟ ବ୍ୟକ୍ତି ବିଜୟଙ୍କର ସନ୍ଧାନ ପାଆନ୍ତି, ତେବେ ମୋବାଇଲ ନମ୍ବର 9090172740 ଓ 9668996091ରେ ଯୋଗାଯୋଗ କରନ୍ତୁ। ପରିବାରବର୍ଗ ଏବଂ ଗ୍ରାମବାସୀମାନେ ଏନେଇ ନିବେଦନ କରିଛନ୍ତି।
ସ୍ୱାମୀ ହେଲେ ବିଜୟ ବେହେରା। ସେ ତାଙ୍କର ଟିକେ ଦେହ ଖରାପ ଥିଲା। ସେଇଠି ମାସେ ପରେ ହେଲାଣି କୁଆଡ଼େ ଘରୁ ପଳେଇଛନ୍ତି। ମାନସିକ ବିଭାଗରେ ଟିକେ ମେଡ଼ିସିନ ଖାଉଥିଲେ। ମାସେ ହେଲାଣି କୁଆଡ଼େ ପଳେଇଛନ୍ତି, ମେଡ଼ିସିନଟା ଛାଡ଼ି ଦେଇଛନ୍ତି। ସେ କେଉଁଠି କିଛି ଖବର ଦେଇପାରୁନାହାନ୍ତି, ଆମେ ଖୋଜିକି ପାଉନୁ। ଥାନାରେ ବି ଜଣେଇଥିଲୁ, ଥାନାବାଲା କିଛି ଖବର ଦେଲେନି। ସେଥିପାଇଁ ଜଣାଉଛୁ, କେମିତି ଟିକେ ଖୋଜି ପାଇବା ପାଇଁ ଟିକେ ଆପଣ ଟିକେ ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେବୁ ଆଉ।
କୁଆଡ଼େ ଯାଇଛି ବାହାରକୁ, ଆମେ ପାଉନୁ ଖୋଜିକି। ଆଉ ଥାନାରେ ଅଭିଯୋଗ ଦିଆ ହେଇଛି, ଦେଢ଼ ମାସ ହେଲାଣି, କାହିଁ କିଛି ସହଯୋଗ କରୁନାହାନ୍ତି।
ଅଧିକାରୀ କ'ଣ କହିଲେ?
କହିଲେ ତ ଆମେ ରଖିଛୁ, ପଠେଇବୁ, ସବୁ ବୁଝିବୁ। ଆଉ କାହିଁ କିଛି ବୁଝିପାରୁନାହାନ୍ତି। ମୋର ତ ଆଉ କେହି ନାହାନ୍ତି ଯିବାକୁ ବାହାରକୁ।
କ'ଣ କରନ୍ତି?
ସେ ଯାଇକି ରୋଜଗାର କରେ, ଯେତିକି ବ୍ୟବସାୟ ଟିକେ କରେ ଆଉ।
ଆମ ଏଇ ମଧୁପୁର ଗ୍ରାମର ଅଲଣା ପଞ୍ଚାୟତରେ ଯେଉଁ ଯାଉଛି ମଧୁପୁର ଗ୍ରାମ, ତାର ବିଜୟ ବେହେରା ନାମକ ଜଣେ ଆମର ବ୍ୟକ୍ତି, ସେ ତାଙ୍କ ଘରର ଏକମାତ୍ର ରୋଜଗାରିଆ ପୁତ୍ର। ତାଙ୍କ ବେପାର ବ୍ୟବସାୟ କଲେ ତାଙ୍କ ଘର ଚଳେ। ତେଣୁ ସେ ଗତ ମାସ 9 ତାରିଖରୁ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ତେଣୁ ଆମେ ବି ବହୁତ ଖୋଜାଖୋଜି କଲୁଣୁ ଗାଁ ବାସୀଙ୍କ ତରଫରୁ, ଅନ୍ୟ ଗାଁର ଲୋକଙ୍କ ସହାୟତା ବି ନେଇ ବହୁତ ଫୋନ୍ ଫାନ୍ କରି ଖୋଜାଖୋଜି କଲୁଣୁ, ସେ କୌଣସି ତାର ସନ୍ଧାନ ମିଳୁନାହିଁ। ତେଣୁ ଏ ବାବଦରେ ଥାନାରେ ମଧ୍ୟ ତାଙ୍କର ମା ଆଉ ତାଙ୍କର ସ୍ତ୍ରୀ ଯିଏ ଅଭିଯୋଗ କରିଛନ୍ତି, ଥାନାବାଲା ଖାମଖିଆଲିଙ୍କ ମନୋଭାବ ଯୋଗୁଁ ସେମାନେ କୌଣସି ସହଯୋଗ କରୁନାହାନ୍ତି। ତେଣୁ ଆପଣଙ୍କ ଏଇ ନ୍ୟୁଜ୍ ମାଧ୍ୟମରେ ଆମେ ସବୁ ଲୋକ ଏବଂ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ ତାଙ୍କର ଯେଉଁ ଏକମାତ୍ର ରୋଜଗାରିଆ ପୁତ୍ର, ସେମାନେ ଯଦି ତାଙ୍କୁ ଖୋଜି ଆଣି ଦିଅନ୍ତି, ତେଣୁ ସେମାନେ ଟିକେ ଉପକୃତ ହେବେ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।